ବାପା ଏବଂ ପୁଅ ହେବ ତ ଏମିତି, ସାଙ୍ଗ ହୋଇ ଲୁଟିଲେ ଆଉ ଶେଷରେ ଧରା ମଧ୍ୟ ପଡ଼ିଲେ। ବାପା ଓ ପୁଅଙ୍କ ସମେତ ପୁଅର ସାଙ୍ଗକୁ କିପରି ଗିରଫ କରିଛି ଉଦଳା ଖୁଣ୍ଟା ପୋଲିସ, ସେ ବିଷୟରେ ଦେଖନ୍ତୁ। କିଭଳି ଗତ 13 ତାରିଖରେ ଖୁଣ୍ଟା ବଜାରରେ ଏକ ମୋବାଇଲ ଦୋକାନରେ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି ରଖିଥିବା ବେଳେ ତେବେ ରାତିରେ 3 ଜଣ ଲୁଟେରାଙ୍କୁ ଗିରଫ କରିଥିଲା। ସେମାନେ ହେଲେ କେନ୍ଦୁଆମୁଣ୍ଡି ଗାଁର ବାପା ଶୁଭାକର ମହାକୁଡ଼, ପୁଅ ଯତୀନ୍ଦ୍ର ଏବଂ ପୁଅର ସାଙ୍ଗ ଚତୁରଶିଳା ବୋଲି ଗାଁର ସତ୍ୟବାନ ବେହେରା। ବାପା ଏବଂ ପୁଅ ମାଷ୍ଟର ମାଇଣ୍ଡ ଥିବାବେଳେ ମୋବାଇଲ ଲୁଟି କପ୍ତିପଦା ଥାନା ପୋଡ଼ାଡିହା ଗାଁରେ ଲୁଚାଇ ରଖିଥିଲେ। ପୋଲିସ ସେମାନଙ୍କୁ ଧରିବା ପରେ 80ଟି ମୋବାଇଲ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ।
13/6/22ରେ ଗୋଟେ ବର୍ଗୁଲାରୀ ରିପୋର୍ଟ ହେଇଥିଲା, କେସ୍ ନମ୍ବର 154/22। ଆମର ଖୁଣ୍ଟା ମାର୍କେଟରେ ଗୋଟେ ମୋବାଇଲ ଦୋକାନ ଥିଲା, ମାନସ ରଞ୍ଜନ ବେହେରା କହିକି ତାଙ୍କ ମୋବାଇଲ ଦୋକାନରୁ 8 ତାରିଖ ରାତିରେ କିଛି ମୋବାଇଲ ତାଙ୍କ ଦୋକାନରୁ ଚୋରି ହେଇଥିଲା ବୋଲି ରିପୋର୍ଟ ହେଇଥିଲା। ଆଉ ଏଇ କେସ୍ର ତଦନ୍ତ କରିବା ସମୟରେ ଆମେ 3 ଜଣ ଆସାମୀଙ୍କୁ ଧରିଲୁ ଏବଂ ତାଙ୍କ ପାଖରୁ ଆମେ ମୋଟ ସମୁଦାୟ 80 ଗୋଟି ମୋବାଇଲ, ବିଭିନ୍ନ ବ୍ରାଣ୍ଡର 80ଟା ମୋବାଇଲ ରିକଭରି କରିକି ସିଜ୍ କରି।
ଖୋର୍ଦ୍ଧା ଟାଉନ ଥାନା ମାଲିପୁରରେ ଅଭାବନୀୟ ଘଟଣା।